ରାସ୍ତା ଫେର ଇଏ ହବ, ଫେର ଓହ୍ଲେଇକି କରତେ ହବ।
ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପରିଚୟ ନେବା ଗୋଟେ ନୂଆ ଫାର୍ମର, ଯେଉଁଟାକି ଆମ ଲୋକାଲ, ବେଶୀ ଦୂର ନୁହଁ। ତାଙ୍କର ପରିଚୟ ନେବା। ଜିଲ୍ଲା ହେଉଛି ଭଦ୍ରକ। ତାଙ୍କର ଗାଁ ଫାଁ ଡିଟେଲ୍ସ ବୁଝିବା। ସିଏ ସାଇ ଗୋଟ୍ ଫାର୍ମ ସହିତ କଣ୍ଟାକ୍ଟ କରିକି ଦୀର୍ଘ ଆଜିକି 2-3 ବର୍ଷ ହେଲା, 2-3 ମାସ ହେଲା ପରାମର୍ଶ କ୍ରମେ ସେ ଆଜି ଆସୁଛନ୍ତି। ତାଙ୍କର ଗୋଟେ ବ୍ରିଡ଼ର ଆଉ ଛେଳି କିଛି ନେଉଛନ୍ତି। କେତେଟା ଛେଳି ନେଲେ, କ'ଣ କଲେ, କେଉଁ କେଉଁ ଛେଳି ନେଲେ, ଚାଲନ୍ତୁ ତାଙ୍କର ପରାମର୍ଶ ଟିକେ ନେବା। ଭାଇ, ଆପଣଙ୍କୁ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସତ୍ୟଜିତ ଯାଦବ। ମୁଁ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗ୍ରାମରୁ ଆସିଛି।
ଆଜ୍ଞା, ଆପଣ ଫାର୍ମିଂ କେତେ ବର୍ଷ ହେଲା କଲେଣି?
ମୋର ଏଇଟା ନୂଆ ଷ୍ଟାର୍ଟିଂ।
ଆଜ୍ଞା, ଆପଣଙ୍କର ଆଡ଼ଭାଇଜର କିଏ? କାହା ପରାମର୍ଶରେ ଆପଣ କାହିଁକି, ଆପଣଙ୍କର ତ ଚିଙ୍ଗୁଡ଼ି ଫାର୍ମ ରହିଛି, ଆପଣ ଛେଳି ଫାର୍ମ ପ୍ରତି କାହିଁକି ଆଗ୍ରହ ପ୍ରକାଶ କଲେ ଟିକେ କୁହନ୍ତୁ, ଯେଉଁଟାକି ନୂଆ ଆପଣଙ୍କ ଭଳିଆ ଯେଉଁ ନୂଆ ଯୁବ ଚାଷୀ କିଛି ବି ଆପଣଙ୍କ ପାଖରୁ ଶିକ୍ଷା ଲାଭ କରିବେ।
ମୋତେ ଜିନିଷଟା, ଛେଳି ଚାଷଟା ମୋର ବହୁତ ମାନେ ପୁରୁଣା ମାନେ ଇଏ
ଥିଲା ତୁମର ଦୁର୍ବଳତା, ମୁଁ ଗୋଟେ ଛେଳି ଫାର୍ମ କରିବି।
କରିବି। ତାପରେ ୟୁଟ୍ୟୁବରେ ସାଇ ଗୋଟ୍ ଫାର୍ମର ଭିଡ଼ିଓ ମୁଁ ଡେଲି 4-5ଟା ଭିଡ଼ିଓ ଲୋଡ଼, ନୂଆ ନୂଆ ଭିଡ଼ିଓ ମୁଁ ସବୁ ଦେଖେ। ସେଠୁ ଦେଖିଲା ପରେ ମାନେ ସାଇ ଗୋଟ୍ ଫାର୍ମର ଯେଉଁ ପ୍ରକାର ମାନେ ତାଙ୍କର ମାନେ ଫେସିଲିଟି ଦେଉଛନ୍ତି, ମାନେ ଇଏ କରୁଛନ୍ତି, ଜିନିଷଟା ମୋତେ ଭଲ ଲାଗିଲା। ମୁଁ ସେଇଥିପାଇଁ ସାଇ ଗୋଟ୍ ଫାର୍ମ ତରଫରୁ।
ଆଜି କ'ଣ କ'ଣ ନେବେ ଆପଣ କୁହନ୍ତୁ। ଆପଣ ନେଲେ କ'ଣ କ'ଣ କୁହନ୍ତୁ।
ଗୋଟେ ବର୍ବରର ବ୍ରିଡର।
ବର୍ବରର ବ୍ରିଡର, ଆଉ କ'ଣ?
ଆଉ 5ଟି ବ୍ଲାକ୍ ବେଙ୍ଗଲ।
5ଟି ବ୍ଲାକ୍ ବେଙ୍ଗଲ, ଆଉ?
ମାନେ ଇଏ ବର୍ବରର କ୍ରସ୍।
କ୍ରସ୍ ନେଲେ।
ଆଜ୍ଞା।
ଆପଣଙ୍କୁ କାହିଁକି କ୍ରସ୍ ବାଛିଲେ, ଅରିଜିନାଲ ନେଲେ ନାହିଁ?
କ୍ରସ୍ଟା ବାଛିଲି ମାନେ ନୂଆ କରି ଚାଷ କରୁଛି।
ହଁ, ଏଇଟା ହେଲା ମୁଖ୍ୟ।
ଜିନିଷଟା ଜଣା ନାହିଁ।
ଆପଣଙ୍କୁ ଜଣା ନାହିଁ।
କ୍ରସ୍
ସେଥିପାଇଁ ଅରିଜିନାଲ। ଏ ଭାଇଙ୍କୁ ମୋତେ ଗୋଟିଏ ଖୁସି ଲାଗିଲା, ଯେଉଁଟାକି ତାଙ୍କ ଓନ୍ ମାଇଣ୍ଡରେ ୟୁଟ୍ୟୁବ୍ ଦେଖି ଦେଖି ସିଏ ମୋତେ ଖୁସି ଲାଗିଲା ଯେ ନା ନା, ମୁଁ ନେବି ନାହିଁ ଆପଣଙ୍କର ହେଉଛି ଅରିଜିନାଲ ନେବିନି। କାହିଁକି ନା ଅରିଜିନାଲରେ ମୋର କୌଣସି ନଲେଜ ଜିରୋ, ଆଉ ତେଣୁ କରିକି ମୁଁ କ୍ରସ୍ ବ୍ରିଡ଼ ନେବି, ବର୍ବରୀର କ୍ରସ୍ ନେବି 5ଟି, ଆଉ ବ୍ଲାକ୍ ବେଙ୍ଗଲ ନେବି। ଏଇ ତାଙ୍କୁ ବି ମୁଁ ଏ ପରାମର୍ଶ ଦେଇଥିଲି। ଆଉ ଅରିଜିନାଲର ଗୋଟେ ବର୍ବରୀର ବ୍ରିଡ଼ର ନେଲେ, ଯେଉଁଟାକି ସେ 10 1ର ତାଙ୍କୁ ଆଡ଼ଭାଇସ୍ ଦେଇଛି, ସେ 10 1ରୁ ଆରମ୍ଭ କଲେ। ଆଉ ତା ସହିତ ଜେନୁଇନ୍ ଯେତିକି ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟର ଯେତିକି ଆମର ଛେଳି ଚାଷର ଜେନୁଇନ୍ ଟ୍ରେନିଂ ଗୋଟେ ଦରକାର, ସେଟା ମଧ୍ୟ ନେଲେ। ଆଉ ତାଙ୍କୁ ବି ଆଡ଼ଭାଇସ୍ ଦିଆହେଇଛି, ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ବି ସିଏ ସାଇ ଗୋଟ୍ ଫାର୍ମ ସହିତ କଣ୍ଟାକ୍ଟ କରିବେ। ଆଉ ଭାଇ, ଯେଉଁମାନେ ନୂଆ ଯୁବ ଚାଷୀ ଆପଣଙ୍କର ଆଗଉଛନ୍ତି କରିବା ପାଇଁ ଛେଳି ଚାଷ ଉପରେ, ତାଙ୍କ ପାଇଁ କ'ଣ ଆପଣଙ୍କର ଉପଦେଶ ରହିବ ଟିକେ କୁହନ୍ତୁ।
ଉପଦେଶ ତ ମୁଁ ସେମିତି ମୋତେ ଅଭିଜ୍ଞତା ନାହିଁ। ତଥାପି ଯିଏ ବି କରୁଛନ୍ତି, ପ୍ରଥମେ ନିଜେ ମାଇଣ୍ଡଟାକୁ ମେକଅପ୍ କରନ୍ତୁ।
ଅଳ୍ପରୁ କରନ୍ତୁ।
କରିସାରିଲା ପରେ ଗୋଟେ ଦୁଇଟାରୁ ଆରମ୍ଭ କରନ୍ତୁ। 15 ଦିନ ମାସେ ଗଲା ପରେ ନିଜେ
ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଆମ ଦ୍ୱାରା ଏଟା ହେଇପାରିବ, ତାପରେ ଆଗକୁ ବଡ଼ ଆକାରରେ କରିବେ।
ତାପରେ
ସେଟା ବି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଚାଷୀଙ୍କୁ ସଚେତନ କରେଇଛି ଯେ ଷ୍ଟାର୍ଟିଂରୁ ବହୁତ ଚାଷୀ, ଯୁବ ଚାଷୀ ପଇସା ଅଛି ବୁଝୁନାହାନ୍ତି, ଯେଉଁଟାକି 200 500 ଏକା ପଇସା ଅଛି, ଏକାଥରେ 20ଟା 30ଟା ନେଇକି ରଖୁଛନ୍ତି, ସେଇମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଭାଇ, ଆପଣଙ୍କର ଯେଉଁ ପ୍ଲାନିଂ ନେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଗାନ୍ତୁ, ନିଶ୍ଚିତ ମୁଁ ଆପଣଙ୍କ ପଛରେ ଅଛି, କିଛି ଅସୁବିଧା ହେବ ନାହିଁ। ଯାହା କିଛି ପ୍ରୋବ୍ଲେମ୍ ହେବ, ଇମିଡ଼ିଏଟ୍ ଆପଣ ସାଇ ଗୋଟ୍ ଫାର୍ମ ସହିତ କଣ୍ଟାକ୍ଟ କରିବେ, ନିଶ୍ଚିତ ଆପଣ ହେଲ୍ପ ପାଇବେ। ଜୟ ଜଗନ୍ନାଥ।